ବାଲିଅନ୍ତା ବ୍ଲକ ଅଧୀନ ସର୍ବପୁରାତନ ଭିଙ୍ଗାରପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ବିଲ୍ଡିଂ ଅବସ୍ଥା ଏବେ ବିପଦ ସଂକୁଳ ହୋଇପଡ଼ିଛି। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ବିଲ୍ଡିଂର ଛାତରୁ କଂକ୍ରିଟ ଖଣ୍ଡ ଖସୁଥିବା ବେଳେ କାନ୍ଥରେ ଫାଟ ସୃଷ୍ଟି ହୋଇଛି। କେତେବେଳେ କୌଣସି ଅଘଟଣ ଘଟି ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ମୃତାହତ ଯେ ନ ହେବେ, ତାହା କହିହେଉନାହିଁ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନା ଓ ବାଲିଅନ୍ତା ବ୍ଲକ ବିଜେଡି ସଭାପତି ପ୍ରଦୀପ୍ତ ଜେନାମଣିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଅଭିଯୋଗ ପାଇଁ ଆଜି ପୂର୍ବାହ୍ନରେ ସରକାରୀ ଯନ୍ତ୍ରୀ ଜୟଶ୍ରୀ ଧଳଙ୍କ ସମେତ ଉପରୋକ୍ତ ଜନପ୍ରତିନିଧି ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଥିଲେ। ଏଥିସହିତ ଏ ସମ୍ପର୍କିତ ରିପୋର୍ଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ସାମଲଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ପଞ୍ଚାୟତ ସମିତି ବୈଠକରେ ଏନେଇ ସ୍ୱତନ୍ତ୍ର ଆଲୋଚନା କରାଯାଇ ବିଲ୍ଡିଂ ନବୀକରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, 1933 ମସିହାରେ ପ୍ରତିଷ୍ଠିତ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଆଉଟଡୋର, ଫାର୍ମାସିଷ୍ଟ କକ୍ଷ, ଇନଡୋର ରୁମ୍ ଅବସ୍ଥା ପୂରା ଜରାଜୀର୍ଣ୍ଣ ହୋଇଗଲାଣି। ବାହାରକୁ ବିଲ୍ଡିଂ ରଙ୍ଗ କରାଯାଇ ଚକାଚକ ଦେଖାଯାଉଥିଲେ ହେଁ ଭିତରୁ ସବୁ ପ୍ରକୋଷ୍ଠ ଅସୁରକ୍ଷିତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ହସ୍ପିଟାଲ ବିଲ୍ଡିଂ ମରାମତି ଦିଗରେ ସ୍ଥାନୀୟ ପ୍ରଶାସନ, ଗ୍ରାମ ଉନ୍ନୟନ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ସୂଚନାଯୋଗ୍ୟ, ଭିଙ୍ଗାରପୁର ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭିଙ୍ଗାରପୁର, ବେଣ୍ଟପୁର ଆଦି ଆଖପାଖ ଅଞ୍ଚଳର 30,000 ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। Bureau report, Jaydev news.